ହାଇ ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ କରି ବନାଉଛି। ଚିକେନ୍ କରିର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପ୍ରଥମେ 700 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଧନିଆ ଗୁଣ୍ଡ ଓ ଅଦା ରସୁଣ ପେଷ୍ଟ ଓ ଅଳ୍ପ ଦହି ସହିତ ମୁଁ ମାରିନେସନ୍ କରିବି। ମୁଁ ମାରିନେସନ୍ କରିଦେଲି ଚିକେନ ତରକାରୀ ପାଇଁ। ବାକି ଆଉ ମୁଁ ନେଇଛି ପିଆଜ, ଟମାଟୋ, ଆଳୁ, ଧନିଆ ପତ୍ର, ବାକି ଅଦା ରସୁଣ ଓ ଡାଲଚିନି, ଲବଙ୍ଗ, ଗୁଜୁରାତିର ଗୋଟେ ପେଷ୍ଟ ବନେଇଦେବି। ବାକି ଅଦା ରସୁଣ ପେଷ୍ଟ ହେଇଗଲା। ଚାଲନ୍ତୁ ଚିକେନ କରି ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ଦେବା। ମୁଁ ସେଥିରେ ସୋରିଷ ତେଲ ଦେଲି ଆଉ ଆଳୁକୁ ଅଳ୍ପ ଭାଜିବି।
हाँ, टमाटर देंगे। आलू देंगे, आलू देंगे, आलू देंगे, आलू देंगे, आलू देंगे, आलू देंगे।
ଆଳୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଳୁ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ସେଥିରେ ମୁଁ ପ୍ରଥମେ ଚିନି ଦେଉଛି ଅଳ୍ପ। ଚିନିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବା। ତାପରେ ପିଆଜ ଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଏବେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇଦେଲି। ଦେଇକି ଅଳ୍ପ କଷିବି। ମୋତେ ଚିକେନକୁ ବି ତା ସହିତ କଷିବାର ଅଛି। ସେଥିପାଇଁ ମୁଁ ସେଥିରେ ଚିକେନ, ଆଳୁ, ଟମାଟୋ, ବାକି ଗୁଣ୍ଡ ମସଲା ସବୁ ଦେଇକି ମୁଁ କଷିବି। ମୁଁ ସେଥିରେ ଚିକେନ, ଆଳୁ ଓ ଟମାଟୋ ଦେଇଦେଲି ଆଉ ବାକି ଗୁଣ୍ଡ ମସଲା ତ ମୁଁ ଆଗରୁ ଦେଇଦେଇଛି। ବର୍ତ୍ତମାନ ସବୁକୁ ମୁଁ ଭଲସେ କଷିବି। ଚିକେନ ଅଳ୍ପ କଷି ହେଇଛି। ମୁଁ ଚିକେନକୁ ଆହୁରି କଷିବାକୁ ଦେବି। ଚିକେନ କଷି ଆସିଲାଣି। ମୁଁ ଚିକେନକୁ 40 ମିନିଟ୍ ପର୍ଯ୍ୟନ୍ତ କଷିଲି। ତାପରେ ସେଥିରେ ଧନିଆ ପତ୍ର, ଗରମ ପାଣି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଓ ବାକି ମିଟ୍ ମସଲା ଟିକେ ଦେଇଦେବି। ସେଥିରେ ମିଟ୍ ମସଲା, ଧନିଆ ପତ୍ର ଓ ଲୁଣ ଦେଇଦେଲି। ଏବେ ମୁଁ ସେଥିରେ ଗରମ ପାଣି ଦେଇଦେବି। ମୁଁ ସେଥିରେ ଗରମ ପାଣି ଦେଇଦେଲି। ବର୍ତ୍ତମାନ ତାକୁ ଫୁଟିବାକୁ ଦେବି 20 ମିନିଟ୍। ଚିକେନ କରି ବନିକି ରେଡ଼ି। ଚିକେନ କରି ବନିକି ରେଡ଼ି।